ଗୋ ମାଂସ ଭକ୍ଷଣକାରିଣୀ ଆଳୁ ଚୋରଣୀ ମୁର୍ଦାବାଦ, ଆପଣ ପୁରୀ ପ୍ରବେଶ କରିବା ଚଳିବ ନାହିଁ। ତା ପୁରା ତା ଅବସ୍ଥା ଢିଲା କରିଦେବୁ, ଆସିକି ଦେଖନ୍ତୁ। ଏବେ କାହିଁ ନ ହେବ? 20 ଫୁଟରେ 20 ଫୁଟ ଘରଟେ ମରାମତି କରିବାକୁ ବର୍ଷ ବର୍ଷ ଲାଗୁଛି। ଧାମ କେମିତି ହେବ? ମନକୁ ମନ ତମେ ଆମର ଧାର୍ମିକ ଭାବନାକୁ ଆଘାତ ଦେଉଛ। କାଲି ଆଉ ଗୋଟେ କ'ଣ କିଏ କରିଦେବ, କହିବ ଏଇଟା ହେଲା ଲିଙ୍ଗରାଜ ଧାମ। କାଲି ଆଉ ଗୋଟେ କିଏ କରିଦେବ, କହିବ ଏଇଟା ଆମର ବଦ୍ରିନାଥ ଧାମ। ଏମିତି ହୁଏନି ଆଜ୍ଞା, ଧର୍ମ ସାଙ୍ଗେ ଖେଳ ହୁଏନି। ତ ଆପଣ ଯେଉଁ କହିଲେ ମୁଣ୍ଡ କଥା ତୁଣ୍ଡରେ ରଖିବା, ୟାର ଅର୍ଥ କ'ଣ? ଜଗନ୍ନାଥଙ୍କ ପାଇଁ ମୁଣ୍ଡ କଥା ତୁଣ୍ଡରେ ରଖିବେ? ସତ କଥାଟା କହୁନାହାନ୍ତି। ଏବଂ ଆସିକରି ସେ ବାବଦରେ ଯଦି 2000 ଆଉ ଗୋଟେ ପଟ ହେଲା ଦୀଘାରେ ଜଗନ୍ନାଥ ଧାମ ବୋଲି ମମତା ବାନାର୍ଜୀଙ୍କ ସରକାର ଡିକ୍ଲେୟାର କଲେ, ଦୀଘା ଜଗନ୍ନାଥ ଧାମ, ସମୁଦ୍ର ମହୋଦଧି, ଆଉ ପୁରୀ ଯିବା ଦରକାର ନାହିଁ। ଏଇ କଥା ଉପରେ ଆମେ ପଚାରୁଛୁ ଯେ କଲିକତାରେ, ବେଙ୍ଗଲରେ କେତେଟା ଶଙ୍କରାଚାର୍ଯ୍ୟ ମଠ ଅଛି? ଧର୍ମ ସବୁବେଳେ ଗୋଟିଏ। ତ ଇତିହାସ ବଦଳିପାରେ ଆଜ୍ଞା, ଧର୍ମ କି ପୁରାଣ ବଦଳିବନି। ଯଦି ଏଗୁଡ଼ାକ ସେ ତୁରନ୍ତ ୱିଡ୍ର ନ କରନ୍ତି, ଗଜପତି ଶଙ୍କରାଚାର୍ଯ୍ୟ କାହିଁକି ଚୁପ୍ ବି ଆମେ ଜାଣିପାରୁନୁ। ଏ ଲଢ଼େଇ ରାଜରାସ୍ତା ଉପରକୁ ଆସିବ।
ଜଗନ୍ନାଥ ସେନା ଆବାହକ ପିକୁ ପଟ୍ଟନାୟକ, ସେ ଆଜି ଆସିଛନ୍ତି ଗଭର୍ଣ୍ଣର ହାଉସ୍। ଯିବା ସିଧାସଳଖ ପଚାରିବା ସେ କାହିଁକି ଆଉ କେଉଁ ଦଫା ନେଇ ରାଜ୍ୟପାଳଙ୍କୁ ଭେଟିବାକୁ ଆସିଛନ୍ତି। ଭାଇ, ସ୍ୱାଗତ ଆପଣଙ୍କୁ। ଆଜି ରାଜ୍ୟପାଳ ଭବନକୁ ଆସିଛନ୍ତି, କ'ଣ ପାଇଁ
ଟିଭି ମାଧ୍ୟମରେ ଆମେ ବିନମ୍ରତାର ସହିତ ସମସ୍ତଙ୍କୁ କହିବାକୁ ଚାହୁଁ ଯେ ଦୁଇଟି କଥା। ଗୋଟିଏ ହେଲା ରତ୍ନଭଣ୍ଡାର ପାଇଁ ଯେଉଁ ସରକାର ପ୍ରଶାସନ ଡିକ୍ଲେୟାର କରିଦେଲେ ଯେ ବର୍ତ୍ତମାନ ଏପ୍ରିଲ 29ରୁ ଜୁନ୍ 27 ପର୍ଯ୍ୟନ୍ତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ ରହିବ। ଆମେ ପଚାରୁଛୁ କ'ଣ ପାଇଁ ବନ୍ଦ ରହିବ? ଯେ 2017 ମସିହାରେ ଜଗମୋହନ କାମ ଏ ସମୟରେ ହେଇଥିଲା, ଏବେ କାହିଁ ନ ହେବ? 20 ଫୁଟରେ 20 ଫୁଟ ଘରଟେ ମରାମତି କରିବାକୁ ବର୍ଷ ବର୍ଷ ଲାଗୁଛି ନା? ଖାଲି ରତ୍ନଭଣ୍ଡାରଟାକୁ ଗଣତି ମଣତି ଗଡ଼େଇବା ପାଇଁ ଏସବୁ କାମ ଚାଲିଛି। ଜାଣିଛନ୍ତି ଚୋରି ହେଇଛି। ଆରେ ଚୋରି ତ ତମେ କରିଛ ବୋଲି ଆମେ କହୁନୁ ନା, ଗତ ସରକାର ହେଇଛି, ତମେ ତାକୁ କାହିଁ ଘଣ୍ଟ ଘୋଡ଼ଉଛ? ଯିଏ ଜଗନ୍ନାଥଙ୍କ ଜମି ଚୋରି କରିଛନ୍ତି ବା ସମ୍ପତ୍ତି ଚୋରି କରିଛନ୍ତି ବା ରତ୍ନଭଣ୍ଡାର ଲୁଟ୍ କରୁଛନ୍ତି, ତାଙ୍କ ନାଁରେ ଏତଲା ଦିଆଯାଉ। ତାଙ୍କୁ ଘୋଡ଼େଇଲେ ଆପଣଙ୍କୁ ବଡ଼ ଚୋର ବୋଲି ଲୋକ କହିବେ। ଚୋରକୁ ଯିଏ ଘୋଡ଼େଇଲା ବା ଅନ୍ୟାୟଟାକୁ ଯିଏ ଦେଖିକି ତ ସହିକିରି କିଛି ନ କହିଲା, ସିଏ ବଡ଼ ଚୋର। ବିନା ସ୍ୱାର୍ଥରେ କେହି ଚୋରକୁ ଘୋଡ଼େଇବେନି। ତ ଆପଣ ଯେଉଁ କହିଲେ ମୁଣ୍ଡ କଥା ତୁଣ୍ଡରେ ରଖିବା, ୟାର ଅର୍ଥ କ'ଣ? ଜଗନ୍ନାଥଙ୍କ ପାଇଁ ମୁଣ୍ଡ କଥା ତୁଣ୍ଡରେ ରଖିବେ? ସତ କଥାଟା କହୁନାହାନ୍ତି। ଏବଂ ଆସିକରି ସେ ବାବଦରେ ଯଦି 2017 ମସିହାରେ ଜଗମୋହନ କାମ ହେଇପାରିଲା, ଏବେ ଯଦି ସ୍ନାନ ପୂର୍ଣ୍ଣିମା ଭିତରେ ମରାମତି କାମ ସରିଯାଇଥାନ୍ତା, ତାହେଲେ ରଥରେ ମହାପ୍ରଭୁ ସେପଟୁ ଗଲା ଭିତରେ ରତ୍ନଭଣ୍ଡାର ଗଣତି ମଣତି ହେଇକରି ସିନ୍ଧୁକ ଥୁଆ ହେଇଥାନ୍ତା। କିଛି ତ ନାହିଁ, ଆଉ ସୁନପାମ୍ପୁଡ଼ି ଅଛି ଯେ ତାକୁ ଗଣିବେ। ତେଣୁକରି ଖାଲି ଗଡ଼େଇ ଚାଲିଛନ୍ତି। ରଘୁବୀର ଦାସ କମିଶନ ରିପୋର୍ଟ ମଧ୍ୟ ପ୍ରକାଶ କରୁନାହାନ୍ତି। କହିଥିଲେ ଆସିବାର ସାଙ୍ଗେ ସାଙ୍ଗେ ଆମେ କରିବୁ। ଇଏ ହେଲା ଗୋଟେ ପଟ। ଆଉ ଗୋଟେ ପଟ ହେଲା ଦୀଘାରେ ଜଗନ୍ନାଥ ଧାମ ବୋଲି ମମତା ବାନାର୍ଜୀଙ୍କ ସରକାର ଡିକ୍ଲେୟାର କଲେ, ଦୀଘା ଜଗନ୍ନାଥ ଧାମ, ସମୁଦ୍ର ମହୋଦଧି, ଆଉ ପୁରୀ ଯିବା ଦରକାର ନାହିଁ। ଏଇ କଥା ଉପରେ ଆମେ ପଚାରୁଛୁ ଯେ କଲିକତାରେ, ବେଙ୍ଗଲରେ କେତେଟା ଶଙ୍କରାଚାର୍ଯ୍ୟ ମଠ ଅଛି? ଚାରିଧାମ ପ୍ରଭୁ ଭାରତବର୍ଷରେ ଏବଂ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ଏବଂ ପୁରୀ, ଚାରିଧାମରେ ଚାରି ଶଙ୍କରାଚାର୍ଯ୍ୟ। ବେଙ୍ଗଲରେ, କଲିକତାରେ ଶଙ୍କରାଚାର୍ଯ୍ୟ ଅଛନ୍ତି? ଧାମ କେମିତି ହେବ? ମନକୁ ମନ ତମେ ଆମର ଧାର୍ମିକ ଭାବନାକୁ ଆଘାତ ଦେଉଛ। କାଲି ଆଉ ଗୋଟେ କ'ଣ କିଏ କରିଦେବ, କହିବ ଏଇଟା ହେଲା ଲିଙ୍ଗରାଜ ଧାମ। କାଲି ଆଉ ଗୋଟେ କିଏ କରିଦେବ, କହିବ ଏଇଟା ଆମର ବଦ୍ରିନାଥ ଧାମ। ଏମିତି ହୁଏନି ଆଜ୍ଞା, ଧର୍ମ ସାଙ୍ଗେ ଖେଳ ହୁଏନି। ଆପଣ ଗୋଟେ ଚର୍ଚ୍ଚ କି ଗୋଟେ ମସଜିଦ୍ କରି କହିଦେବେ ଏଇଟା ମକ୍କା ମଦିନା ବୋଲି, ଆପଣଙ୍କ ଅବସ୍ଥା ଢିଲା କରିଦେବେ। ତେଣୁକରି ଆପଣ ଏଇ କଥାରୁ ୱିଡ୍ର କରନ୍ତୁ। ଗତ ସରକାର ତାଙ୍କୁ 5 ଏକର ଜାଗା କାହିଁ ଦେଇଛି ଆମେ ଜାଣିନୁ, ତାକୁ ମଧ୍ୟ ବାତିଲ କରାଯାଉ। କରେଇ ତ ଦେବୁନି କେବେ। ଯଦି ଦୀଘା ଜଗନ୍ନାଥ ଧାମକୁ ଆପଣ ୱିଡ୍ର ନ କରନ୍ତି ଏବଂ ଯଦି ଆପଣ ତାକୁ ମହୋଦଧି ବୋଲି ନ କହନ୍ତି, ମାନେ ତାକୁ ଯଦି ବନ୍ଦ ନ କରିକିରି ଇଏ କରନ୍ତି, ଆମେ ପଚାରୁଛୁ ଆପଣ କହିଲେ କ'ଣ ବଙ୍ଗାଳୀକୁ ରଖିଦେବେ? କଲିକତା ବଙ୍ଗାଳୀ ବା ବେଙ୍ଗଲର ବଙ୍ଗାଳୀ କେବେ ଜଗନ୍ନାଥଙ୍କୁ ଛାଡ଼ିବେନି ଓଡ଼ିଆଙ୍କ ଭଳିଆ। ତେଣୁକରି ଆପଣ କ'ଣ ଭାବୁଛନ୍ତି? ଆପଣ ଗୋଟେ ମନ୍ଦିର କଲେ ସେଥିପାଇଁ ନାଁ ନେବା କଥା, ଆପଣ ଏଗୁଡ଼ା କ'ଣ କରୁଛନ୍ତି? ସେବକମାନଙ୍କୁ ନେଇକରି ପଇସା ଲୋଭରେ ନେଇକି ସେଠି ଆପଣ ଏ କାମ କରୁଛନ୍ତି, ଏଗୁଡ଼ାକ ଠିକ୍ କଥା ନୁହଁ। ଆପଣ ଗଜପତି ଶଙ୍କରାଚାର୍ଯ୍ୟଙ୍କୁ ଡାକିକି ତାକୁ ପ୍ରତିଷ୍ଠା କରିବା କଥା, ଏମାନଙ୍କୁ ଡାକିକିରି ବଦନାମ କରୁଛନ୍ତି। 5ଟା ଦୈତାଙ୍କ ଯୋଗୁଁ ଏଣ୍ଟାୟାର ସେବକ କୂଳ ବଦନାମ ହେଉଛି।
ପ୍ରଶ୍ନ ଏଇଠି ଭାଇ, ଯେତେବେଳେ ଜଗନ୍ନାଥ ଧାମ କଥା କହୁଛନ୍ତି, ଜଗନ୍ନାଥ ଧାମ ତ ପୁରୀରେ ଅଛି, ଆଉ ଗୋଟେ ଧାମ ହେଇପାରେ କି ଜଗନ୍ନାଥ ଧାମ?
କେମିତି ହେବ? ମୋର ତ ଗୋଟେ ବାପା ଘରେ ରହିଲା, ଆଉ ଗୋଟେ ବାପା ତୋର ଆସିବ କୁଆଡ଼ୁ? ତେଣୁ ଯୋଡ଼େ ବାପା କେବେ ହେବନି। ବାପା ଗୋଟିଏ, ଧାମ ଗୋଟିଏ। ତେଣୁକରି ଯୋଡ଼େ ବାପା ଯୋଡ଼େ କଥା, ଏମିତି ଅସମ୍ଭବ। ଧର୍ମ ସବୁବେଳେ ଗୋଟିଏ। ତ ଇତିହାସ ବଦଳିପାରେ ଆଜ୍ଞା, ଧର୍ମ କି ପୁରାଣ ବଦଳିବନି। ଇତିହାସ ଆଉ ଜୋଗ୍ରାଫି ଯୋଡ଼ାକ ଚେଞ୍ଜ ହେଇପାରେ, କିନ୍ତୁ ପୁରାଣରେ ରାବଣ ଗୋଟିଏ, ରାମ ଗୋଟିଏ। ଦ୍ୱିତୀୟ ରାବଣ କେଉଁଠି ଦେଖିଛନ୍ତି? ସେକେଣ୍ଡ ରାମ କେଉଁଠି ଦେଖିଛନ୍ତି? ଆଉ ସେ ଗୋଟେ। ତେଣୁ ଭଗବାନଙ୍କ କଥାରେ, ଧର୍ମ କଥାରେ ସବୁବେଳେ ଏକ, ସେ ଦୁଇ ମତ ହେବାର ନାହିଁ। ତ ଧାମଟା ଆପଣ ଯେଉଁ କଲେ ସେଟା ତୁରନ୍ତ କରନ୍ତୁ, ନହେଲେ ଆପଣଙ୍କୁ ପୁରୀ ବନ୍ଦ କରାହେବ, ୟା ପରେ ଲଢ଼େଇ ହେବ। ସେ ସବୁବେଳେ ଆଳୁ ଆମକୁ ହଇରାଣ କରିବା ଲୋକ, ତାକୁ କ'ଣ ପାଇଁ ଆପଣ 5 ଏକର ଜାଗା ଦେଲେ? ଆଳୁ ଚୋରଣୀ ବୋଲି ଆମେ ତାକୁ ପୁରୀରେ ଡାକୁ ଆମ ଭାଷାରେ। ତ ଧର୍ମ ବିରୋଧୀ ଗୋମାଂସ ଭକ୍ଷଣକାରୀ ମମତାଙ୍କୁ ଆମେ ଆଜିଠୁ ବି କହିଦେଉଛୁ, ଯଦି ଏଗୁଡ଼ାକ ସେ ତୁରନ୍ତ ୱିଡ୍ର ନ କରନ୍ତି, ଗଜପତି ଶଙ୍କରାଚାର୍ଯ୍ୟ କାହିଁକି ଚୁପ୍ ବି ଆମେ ଜାଣିପାରୁନୁ। ଏ ଲଢ଼େଇ ରାଜରାସ୍ତା ଉପରକୁ ଆସିବ।
ୱିଡ୍ର ନହେଲା, ଆଗକୁ ମମତା ବାନାର୍ଜୀ ଧର ପୁରୀ ଆସିବେ, ଓଡ଼ିଶା ଆସିବେ, ଆପଣ କ'ଣ କରିବେ?
ବିରୋଧ କରିବୁ, ପୁରୀ ଦେବୁନି। ପୁରୀରେ ଗୋ ମାଂସ ଭକ୍ଷଣକାରିଣୀ ଆଳୁ ଚୋରଣୀ ମୁର୍ଦାବାଦ, ଆପଣ ପୁରୀ ପ୍ରବେଶ କରିବା ଚଳିବ ନାହିଁ। ତା ପୁରା ତା ଅବସ୍ଥା ଢିଲା କରିଦେବୁ, ଆସିକି ଦେଖନ୍ତୁ।
ଆଉ ଗୋଟେ କଥା, ଶେଷ ପ୍ରଶ୍ନ, ଗଭର୍ଣ୍ଣର ଆପଣଙ୍କ କଥା ଶୁଣିବେ ବୋଲି ଭରସା?
ଦେଖନ୍ତୁ, ଆପଣ ହେଲେ ଏ ସମାଜର ଆଖି, ନାକ, କାନ, ପାଟି।
ହେଲା, ସିଏ ଖାଲି ନୁହଁ, ଓଡ଼ିଶାର ଘରେ ଘରେ, ଦେଶର ଘରେ ଘରେ, ହାଣ୍ଡିଶାଳରେ ଲୋକ ଏ କଥା ଶୁଣିପାରିବେ ଆପଣଙ୍କ ମାଧ୍ୟମରେ। ଜଣେ ଲୋକକୁ ଜଣେଇବା ହେଲା ମାଧ୍ୟମ। ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟପାଳ ତିନି ଜଣ ଯାକଙ୍କୁ ଏଥିରେ ଦେଇଛୁ ଯେ ଆମର ଯେଉଁ ତିନିଟା ଇସ୍ୟୁ ନେଇକି ଜଗନ୍ନାଥ ସେନା ଲଢ଼ୁଥିଲା, ଆପଣ ତ ମେଣ୍ଟ କରୁଥିଲେ ଇଲେକ୍ସନ୍ ପୂର୍ବରୁ, ରତ୍ନଭଣ୍ଡାର, ଚାରିଦ୍ୱାର ଏବଂ ତାମିଲନାଡ଼ୁ। ଏ କଥା ତ ଆମଠୁ ନେଇକି ଆପଣ ସରକାରକୁ ଆସିଲେ ନା ଆପଣ ଚାବି ଦେଖେଇଲେ, ତାମିଲନାଡ଼ୁ ଚଲି ଗଇ ହେ ଚାବି। କିଏ କହିଥିଲା ପାତାଳରୁ ଖୋଜି ଆଣିବୁ ଚାବି? ନା ଚାବି, ନା ରଘୁବୀର ଦାସ କମିଶନ ରିପୋର୍ଟ, ନା ଚାରିଦ୍ୱାର ଠିକ୍ ଭାବରେ ଖୋଲା ହେଲା, ନା ରତ୍ନଭଣ୍ଡାର ଗଣା ହେଲା। ତେଣୁକରି ଏଇ ଯେଉଁ ଜିନିଷ ଚାଲିଛି, ଏଇଟା ବେଶୀ ଦିନ ତିଷ୍ଠିବନି। ୟା ବିରୁଦ୍ଧରେ ନିଶ୍ଚିତ ରୂପେ ଲଢ଼ିବ। ଜୟ ଜଗନ୍ନାଥ।
ତ ଥିଲେ ପିକୁ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ। ଦେଖାଯାଉ, ସେ ରାଜ୍ୟପାଳଙ୍କୁ ତ ଭେଟିଛନ୍ତି, ଆଉ ରାଜ୍ୟପାଳ ଏ କଥା କେତେ ଦୂର କର୍ଣ୍ଣପାତ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।